ସେପଟେ ବିଜେପି ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ବଦ୍ରି ପାତ୍ର। ପାଣ୍ଠିର କୌଣସି ଅପବ୍ୟବହାର ହୋଇନାହିଁ ଏବଂ କହିବା ହେଉଛି ଯେ ବିଜେପିର ଅଭିଯୋଗ ବୋଲି ବଦ୍ରି ପାତ୍ର କହିଛନ୍ତି।
ବିଜେପି ବାଲାଙ୍କର କାମ ତ ସେୟା। ବିଜେପି ବାଲା ନିଜ କଥା ଦେଖୁନାହାନ୍ତି, ତାଙ୍କର ବି ତ ସରକାର ଗୋଟେ ଅଛି ନା, କେନ୍ଦ୍ରରେ ବଡ଼ ସରକାର ଅଛି, ତାଙ୍କର ପଇସା କିଭଳି ଭାବରେ ଖର୍ଚ୍ଚ ହେଉଛି ସେ କଥା ସେ ଦେଖନ୍ତୁ। ଆଇସି ଆକ୍ଟିଭିଟିଜ୍ ପାଇଁ ଯେଉଁ ପଇସା ଅଛି ସବୁ ସେ ଖର୍ଚ୍ଚ ହୁଏ ସେୟା। ସେଟା ହେଉଛି ଇନଫର୍ମେସନ୍, ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍। କୌଣସି ଇନଫର୍ମେସନ୍ଟା ତଳ ସ୍ତରକୁ ଯିବ, ସେଥିରେ ଲୋକ ଏଜୁକେଟ୍ ହେବେ ଏବଂ ସେଥିରେ ପିଲାଙ୍କ ବେଶ ବିକାଶ ପାଇଁ ଏଇଟା ଖର୍ଚ୍ଚ କରିବା ବ୍ୟବସ୍ଥା ଅଛି। ଅସୁବିଧା କ'ଣ ଅଛି? ଅଭିଯୋଗ କରିବା ତାଙ୍କର କାମ, ସେ ଅଭିଯୋଗ କରୁଛନ୍ତି। କଥା ହେଉଛି ଇଏ ନୂଆ ଯୋଜନା ନୁହେଁ, ଏ ଯେଉଁ ନୂଆ କାର୍ଯ୍ୟକ୍ରମ ନୁହେଁ। ଶିଶୁ ଦିବସ ସବୁ ବର୍ଷ ନଭେମ୍ବର 14ରେ ପାଳନ ହେଉଥିଲା, ତାହା ହିଁ ହେଉଛି, ବଡ଼ ସ୍କେଲରେ ପାଳନ ହେଉଛି, ପିଲାଙ୍କୁ ଇନଭଲ୍ଭ କରାହେଉଛି। କିଏ କହୁଛନ୍ତି ଯେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ, ମୁଖ୍ୟମନ୍ତ୍ରୀ only will take part in the programme. ଏଇଟା ପିଲାମାନଙ୍କ ଦ୍ୱାରା ସବୁ କାର୍ଯ୍ୟକ୍ରମ ହେଉଛି, ପିଲାମାନଙ୍କୁ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଦେବେ, ହୁଏତ ଶେଷରେ ବି କିଛି ଘୋଷଣାନାମା ଥାଇପାରେ, ସେ ତାଙ୍କର କରିବେ, ଏଇଥିପାଇଁ କରାଯାଉଛି। ତ ପିଲାଙ୍କର ଇନଭଲଭମେଣ୍ଟ।